ଚିତ୍ରଗୁପ୍ତ।
ମଣିମା।
ତୁମେ ଆସିବାର ଏତେ ବିଳମ୍ବ କାହିଁକି?
ମଣିମା, ଟିକେ ଶୋଇ ପଡିଥିଲି ତ, ସକାଳ ଟାଇମରେ ଉଠିବା ଟିକେ ଡେରି ହେଇଗଲା। ଆଉ କହୁନାହାନ୍ତି।
ଶୋଇପଡିଥିଲ?
ହଁ।
ଆଉ ମୁଁ ବି ଦରମା ଦେବାକୁ ଶୋଇପଡିବି।
ଆମର ଭୁଲ ହେଇଛି ମଣିମା, ମୁଁ ଏପରେ ଶୀଘ୍ର ଆସିବି, କହୁନାହାନ୍ତି।
ଚିତ୍ରଗୁପ୍ତ।
ହଁ।
ମର୍ତ୍ତ୍ୟପୁର କେତେ ସୁନ୍ଦର ଲାଗୁଛି।
ଆହା, କି ସୁନ୍ଦର ଏ ମର୍ତ୍ତ୍ୟ ମଣ୍ଡଳ! ଓହୋ, କି ସୁନ୍ଦର! ଆହା, କି ସୁନ୍ଦର ପରିବେଶ! ଦେଖୁଛ ତ ମଣିମା?
ଚିତ୍ରଗୁପ୍ତ।
ହଁ।
କହିପାରିବ ମର୍ତ୍ତ୍ୟପୁରରେ ଏହା କେଉଁ ଜାଗା?
ମର୍ତ୍ତ୍ୟପୁରର କୋଉ ଜାଗା, ମୁଁ ଲୋକମାନଙ୍କୁ ପଚାରି ପଚାରି ଥଇଆ ହେଇଗଲି, ସେଇ ଗୋଟିଏ ଜାଗା କହୁଛନ୍ତି, ଏଇଟା ହଉଛି ଖଲ୍ଲିକୋଟ ଏନଏସି। ଆମେ ଏବେ ବସଷ୍ଟାଣ୍ଡରେ ଅଛନ୍ତି ବା।
ଉତ୍ତମ।
ହଁ।
ଅତି ଉତ୍ତମ।
ଏଇ ଦେଖ, ପଛପଟେ ଆମର ଅଛନ୍ତି ମାଗୁଣିର ଶଗଡ଼।
ଅତି ଉତ୍ତମ। ମାଗୁଣିର ଶଗଡ଼, ସେଇ ପୁରୁଣା କଥା ଜାଣିଛ ଚିତ୍ରଗୁପ୍ତ?
ମଣିମା।
ଆମେ ଏବେ 3 ନମ୍ବର ୱାର୍ଡରେ ପହଞ୍ଚିଗଲେ।
ହଁ ବା, 3 ନମ୍ବର ୱାର୍ଡ।
ତେବେ ଚାଲ।
ହଁ।
ଯଦି ୱାର୍ଡ ଭିତରକୁ ଆସିଗଲେଣି, ଟିକେ ୱାର୍ଡ ଭିତରେ ଭ୍ରମଣ କରି ଆସିବା।
ଆସନ୍ତୁ, ଏଇପଟେ ଦେଇକି ଆସନ୍ତୁ।
ହଁ ଚିତ୍ରଗୁପ୍ତ।
ହଁ?
ମୁଁ ଜନ୍ତୁପତି ରାଜା ଯମ।
ହଁ।
ମୁଁ କଣ ଚାଲି ଚାଲି ଯିବି?
ଆଉ?
ମୋ ପାଇଁ ମୋ ବାହନ ନେଇ ଆସ।
ବାହନ? ମହାରାଜ, ଆପଣ ଯୋଉ ଯୌତୁକରେ ପାଇଥିଲେ ଫଟଫଟିଆ ଲୁନାଟା ଆଣିବି?
ଚିତ୍ରଗୁପ୍ତ, ତୁମେ ସୀମା ଉଲ୍ଲଂଘନ କରୁଛ।
ଆରେ ହେ ମଣିମା, ସରି।
ସେଟା ମୋର ଫଟଫଟିଆ ଲୁନା ନୁହଁ।
ଆଉ?
ସେଟା ମୋର ଯୌତୁକ ପାଇଥିବା 350 ସିସିର ରୟାଲ ଏନଫିଲ୍ଡ ବୁଲେଟ।
ବୁଲେଟ? ଆଉ ମୁଁ ଏବେ ଯାଉଛି, 10 ମିନିଟରେ ଯାଉଛି, ଅଧଘଣ୍ଟା ଭିତରେ ଆସୁଛି।
ଏ ଚିତ୍ରଗୁପ୍ତ, ଜଲ୍ଦି ଆସିବ।
ଏବେ ଆଇଲି, ଆଇଲି।
ବୋଲେ यमराज को 350 ସିସିର ବୁଲେଟ। ଆସିଗଲେ ଚିତ୍ରଗୁପ୍ତ, ଚାଲ।
ବୋଲ ମାଲ।
ଚିତ୍ରଗୁପ୍ତ।
ମଣିମା।
ଚିତ୍ରଗୁପ୍ତ, ଚିତ୍ରଗୁପ୍ତ।
ମଣିମା।
ତମେ ଏପରି କଣ ଗାଡି ଚଲାଉଛ? ତମେ ଯମରାଜକୁ ଆଜି ମାରି ଦେଇଥାନ୍ତ।
ମଣିମା, ବିଶ୍ୱାସ କରନ୍ତୁ, ଆପଣଙ୍କ ଦିହ ଛୁଇଁ ସତ କଥା କହୁଛି, ମୁଁ ଗାଡି ଚଲେଇବାରେ କିଛି ଭୁଲ କରିନାହିଁ।
ଆଉ?
ଦେଖ, ତଳକୁ ଦେଖ।